ସରପଞ୍ଚ ବ୍ରଜକିଶୋର ଆଲୋକ। ଆଜି ବିଜୁବାବୁଙ୍କର 108ତମ ଜନ୍ମବାର୍ଷିକ ପାଳନ କରାଯାଉଛି। ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ମଣିଷର ଜୀବନ ବଞ୍ଚାଇବା ପାଇଁ ଇଏ ହେଉଛି ଗୋଟେ ବିଜୁ ଜନତା ଦଳର ପ୍ରଥମ ପ୍ରୟାସ, ଯେଉଁଟାକି ବିଜୁ ଜନତା ଦଳ ପ୍ରଥମେ ପ୍ରାୟୋରିଟି ଦିଏ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ। ସେଥିପାଇଁ ଆମର ମାନ୍ୟବର ଉପସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ଗୟାଧର ପରିଡ଼ା ଆକୁ ପ୍ରଥମେ ପସନ୍ଦ କଲେ ଯେ ଏଇ ଜିନିଷଟା ବିଜୁ ଜନତା ଦଳର ହେଉଛି ପ୍ରଥମ ଜିନିଷ। ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ପହଞ୍ଚାଇବା ଯେ ତାଙ୍କର ଯେଉଁଟା ପ୍ରଥମ କାମ ଆମେ ପ୍ରଥମେ କରିବା, ତାପରେ ଦ୍ୱିତୀୟରେ ସଭା ସମିତି କରିବା।
ଜିଲ୍ଲା ପରିଷଦ 20 ନମ୍ବର ଜୋନ୍, ନୟାଗଡ଼।
ଏ ରକ୍ତଦାନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏଇଟା ଗୋଟେ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଅବସରରେ ଏଇଟା ଗୋଟେ ଭିନ୍ନ ବାର୍ତ୍ତା ଆମେ ଦେବା ପାଇଁ ଜନସାଧାରଣଙ୍କୁ ଚାହୁଁଛୁ। ବିଶେଷ କରି ଖଣ୍ଡପଡ଼ାର ପ୍ରତ୍ୟେକ ଜନସାଧାରଣଙ୍କ ତରଫରୁ ଏଇଟା ଭିନ୍ନ ରୂପରେ ଆଜି ଆମେ ପାଳନ କରୁଛୁ ରକ୍ତଦାନ ଶିବିରଟା।
ଆଗାମୀ ଦିନରେ କ'ଣ ଆଶା କରୁଛନ୍ତି?
ଆମେ ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଶୁଭାକାଂକ୍ଷୀ, ଯେହେତୁ ଆମେ ବିଜୁ ଜନତା ଦଳ ସହିତ ଅଛୁ। ମୁଖ୍ୟତଃ ଆମେ ବିଜୁ ଜନତା ଦଳକୁ ଭାପୁର ବ୍ଲକରେ ବିଭାଜନ କରିବାକୁ ଦେବୁ ନାହିଁ।
ଆପଣଙ୍କ ପରିଚୟ?
ଗୟାଧର ପରିଡ଼ା, ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ, ନୟାଗଡ଼ ଜିଲ୍ଲା।
ଆଜି ଯେଉଁ ରକ୍ତଦାନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ, ତେଣୁ ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଆଜି ଏ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ କରାଯାଇଛି।
ଏଟା ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ହେଉଛି, ବାଇକ୍ ରାଲି କିଏ ମିଟିଂ, ଆପଣ ବି ସେଇଭଳିଆ କରିବେନି କ'ଣ ହେଇଛି ଆଜି?
ହଁ, ବାଇକ୍ ରାଲି ହେଉଛି, ସଭା ସମିତି ହେଉଛି ମଧ୍ୟ। ଆମର ବି ୟା ପରେ 2ଟା ବେଳକୁ ଗୋଟେ ମିଟିଂ ହେବ ସେଇ ଉପଲକ୍ଷେ ବିଜୁବାବୁଙ୍କର ଉଦ୍ଦେଶ୍ୟରେ। ତେଣୁ ଏଇଟା ବି ଗୋଟେ ରକ୍ତଦାନ ଜୀବନଦାନ ଗୋଟେ ମହତ କାର୍ଯ୍ୟ। ତେଣୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଆମେ ଟିକେ ଏଇଟା ଆଜି ଫାଷ୍ଟ ଆୱାର।